ତେଣୁ ଆମର ପ୍ରୋଗ୍ରାମ ହେଇଛି କାଲି ଡିସିସନ, କାଲି ସେନାଙ୍କ ପରେ ସମସ୍ତେ ବସି ଘର ଘର ଯିବୁ। ଏ ଯୋଉ ମୋହନ ସରକାର ଫେଲୁଅର ଏବଂ ମୋଦି ସରକାର ଫେଲୁଅର ଏବଂ ଧପେଇକିରି ଗଲା 24 ବର୍ଷ ନବୀନ ସରକାର, ପୁରା କଂଗ୍ରେସ ହାୱା ସୃଷ୍ଟି ହେଲାଣି ଗାଁ ଗହଳି ନା, ଏଗୁଡ଼ାକ ଫେଲୁଅର ସରକାର। ବିଜେଡି ବିଜେପି ଯାହା କରିଛି ଭାରତ ବର୍ଷର ଉନ୍ନତି କଂଗ୍ରେସ ଯାହା କରିବ କଂଗ୍ରେସ କରିବ।
ଗାଁ ଗାଁ ଯିବେ। ବିଜେଡି କହିଛି ସଭା କରି ସମାଲୋଚନା କରିବ, କିନ୍ତୁ କଂଗ୍ରେସର ଗତିପଥ କଣ ରହିବ? କଂଗ୍ରେସ
ଆମର ପ୍ରୋଗ୍ରାମ ହେଇଛି ଡୋର ଡୋର ଯିବୁ। ଏ ଯୋଉ ମୋହନ ସରକାର ଅପାରଗ ସରକାର, ଏ ଯୋଉ ମୋଦି ସରକାର ଅପାରଗ ସରକାର, ସବୁଥିରେ ଫେଲୁଅର। ଗୋଟେ ଯୋଜନା କଲେ ସୁଭଦ୍ରା ଯୋଜନା 27 ଟଙ୍କା ଦିନକୁ, ଏଥିରେ କହୁଛି ସବୁ କୋଟିପତି ହେଇଗଲେ। ଏଗୁଡ଼ା ଧୂଆଁ ବାଣ, ଏଗୁଡ଼ା ପ୍ରହସନ, କାମ ନାହିଁ ଦାମ ନାହିଁ। ବର୍ଷେ କାଳ ଚୌକ ହେଇଗଲାଣି ଗଭର୍ଣ୍ଣମେଣ୍ଟ। ଯେତିକି ଗ୍ରାଣ୍ଟ ଆମର ପାଇବା କଥା 20ଟା ଏମ୍ପି ଦେଇଛୁ ଆମେ। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏ ଏନ୍ଏଚ୍ ପଇସା କାଟିଦେଲା। ମହାନଦୀକି ପାଣି ମାଗିଲୁ, 20,000 କୋଟି ଦିଅ, ତଳେ ବନ୍ଧ ପକେଇବୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଆମେ ଚାଷ କରିବୁ ପିଇବୁ ନାହିଁ। ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ। ତେଣୁ ଆମର ପ୍ରୋଗ୍ରାମ ହେଇଛି କାଲି ଡିସିସନ, କାଲି ସେନାଙ୍କ ପରେ ସମସ୍ତେ ବସି ଘର ଘର ଯିବୁ। ଏ ଯୋଉ ମୋହନ ସରକାର ଫେଲୁଅର ଏବଂ ମୋଦି ସରକାର ଫେଲୁଅର ଏବଂ ଧପେଇକିରି ଗଲା 24 ବର୍ଷ ନବୀନ ସରକାର, ତାରି ଉପରେ ସବୁ ଘର ଘର ଟିପ୍ପଣୀ ଦେଇ ଦେଇ କାର୍ଯ୍ୟକ୍ରମ ହାତକୁ ନେଉ।
ଏବଂ ସୁରାଇ, କଂଗ୍ରେସ ଯଦି ଘର ଘର ଯାଏ କେତେ ଗ୍ରହଣୀୟତା ପାଇବ, ଲୋକ କେତେ
ବଡ଼ ବଡ଼ 11
ବଢିଆ ପାଇବ।
ଗ୍ରହଣ କରିବେ?
ଆମେ ଦେଖୁଛୁ ପରା ଏବେ ପ୍ରଥମ ମିଟିଂରେ 500 ଲୋକ ହେଇଥିଲେ, ଦ୍ୱିତୀୟ ଲୋକରେ 2000 ହେଲେ, ତୃତୀୟରେ 5000 ହେଲେ, ଘେରାଉ ଦିନ 20,000 ହେଲେ। ଏବେ ଯୋଉଠି ପ୍ରୋଗ୍ରାମ କରୁଛୁ ମନକୁ ଲୋକ 5000। କାଲି ଦେଖୁଛ ସେନାମାନଙ୍କୁ ସମ୍ମାନ ଦେଲୁ 5000 ଲୋକ। ତେଣୁ ଆସ୍ତେ ଆସ୍ତେ ପୁରା କଂଗ୍ରେସ ହାୱା ସୃଷ୍ଟି ହେଲାଣି ଗାଁ ଗହଳି ନା, ଏଗୁଡ଼ାକ ଫେଲୁଅର ସରକାର। ବିଜେଡି ବିଜେପି ଯାହା କରିଛି ଭାରତ ବର୍ଷର ଉନ୍ନତି କଂଗ୍ରେସ ଯାହା କରିବ କଂଗ୍ରେସ କରିବ।
କଣ କୁହାଯାଉଛି କଂଗ୍ରେସ କେବଳ
ତେଣୁ ଭକ୍ତ ଦାସ ନିଷ୍ଠାର ସହ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଚାରିଆଡ଼େ ଯାଉଛନ୍ତି, ଘେରଉ ବାରମ୍ବାର ଜିଲ୍ଲାପାଳ ଅଫିସ ଘେରଉ, ବ୍ଲକ ଅଫିସ ଘେରଉ, ସବଡିଭିଜନ ଘେରଉ, ସେକ୍ରେଟାରିଏଟ ଘେରଉ, ଏସବୁ ହବା ଦ୍ୱାରା ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ବଢିଆ ଇମ୍ପାକ୍ଟ ପକାଉଛି। କଂଗ୍ରେସ ଏଭ୍ରି ଦିନ ରାଇଜ୍। ତାପରେ ରାହୁଲ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଯୋଉ ପଦଯାତ୍ରା କଲେ କନ୍ୟାକୁମାରୀ କାଶ୍ମୀର, ତାପରେ ଯୋଉ ଡାକରା ଦେଲେ ଚାଷୀଙ୍କ ଉପରେ, ତାପରେ ଡାକରା ଦେଲେ ଜାତି ଉପରେ ଗଣନା କର, ଭୟ ହେଇକିରି ନରେନ୍ଦ୍ର ମୋଦି ମାନି ଯାଉଛି। ତେଣୁ ରାହୁଲ ଗାନ୍ଧୀଙ୍କ ଇମେଜ ବଢି ଚାଲିଛି, ଭକ୍ତ ଦାସର ଇମେଜ ବଢି ଚାଲିଛି, କଂଗ୍ରେସ ବାଲା ତା ପଛରେ ଆମେ ମାରି ଚାଲିଛୁ।
ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ 11 12ଟା ପୂରଣ କରିସାରିଲେଣି। ଆପଣଙ୍କ ପାଖରେ
କାହିଁ ଗୋଟାଏ ଗୋଟାଏ କାହିଁ ଗୋଟାଏ କାହିଁ ଗୋଟାଏ କହୁନା, ଏଇ ଗୋଟା ପୂରଣ ହେଇଛି କୋଉଠି? ସବୁ ଗାଁ ପା ଅନ୍ଧାର, ପାଣି ତ ଟୋପେ ମିଳୁନି, ରାସ୍ତା ତ ଗଲାଣି, ଧାନ ବଢେଇଛି ଦେଲେଣି କି?
ଧାନର ଇନପୁଟ ସହାୟତା ବଢେଇଲେ,
କିଛି କିଛି ନାହିଁ। ଏଗୁଡ଼ା ଗୋଟା ଫେଲୁଅର ପବ୍ଲିସିଟି ସରକାର।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଣ ଗୋଟେ ବଡ ପଦକ୍ଷେପ ନଥିଲା କି ସରକାର?
କୋଉଟା
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା।
ଏଇଟା ଗୋଟେ ମାନେ ଏଇ ଯୋଉ କଥାରେ କହନ୍ତିନି ଫୁଲଟେ ଛିଣ୍ଡେଇ ଫୋପାଡ଼ି ଦବା, ଆଉ ଆମେ ବନ୍ଦ କରିଥିଲୁ, ସେଇ ବନ୍ଦ କରିଥିଲେ, ଚାରିଟା ଦୁଆରେ ରାଜା କରିଦେଇ ଯାଇଛନ୍ତି। ଏଇଟା ଗୋଟେ ଖୋଲିଦେବା ବଡ କଥା?
ରତ୍ନ ଏପର୍ଯ୍ୟନ୍ତ ଗଣି ପାରିଲେନି।
ଏ କିଛି ନାହିଁ, ଚୂନ ବୋଳିକି କହୁଛି ଆମେ ସାରିଦେଲୁଣି କାମ।
ସେ ସୁନା ଗହଣା ଅଛି ତ?
କିଛି କିଛି ଆମ ସୁନା ଗହଣା କେହି ନେଇପାରିବେନି, ତ ମନେ ରଖିଥା। କପିଳେନ୍ଦ୍ର ଦେବ ଜିତିକିରି ହୀରା ନୀଳା ସୁନା ରୂପା ମରା ଆଣି ରଖିଛନ୍ତି, ତା ଭିତରେ ଜଗନ୍ନାଥ ପାଇଁ ଦିଆହେଇଛି, ତାକୁ କେହି ଛୁଇଁ ପାରିବେନି। ଯିଏ ଛୁଇଁବାକୁ ଯିବ ସେଇଠି ସେ ମରିବ।
ତା ରିପୋର୍ଟ କାହିଁ ଦଉନାହାନ୍ତି, ଲୁଚଉଛନ୍ତି କାହିଁକି?
ଯିବେ କୁଆଡ଼େ? ସମୟ ଆସୁ, ଖୋଲା ହବ, ଗଣା ହବ, ଓଜନ କରାଯିବ। ଭଲ ବଣିଆ ମିଳୁନାହାନ୍ତି, ସେଥିରେ ହୀରା ନୀଳା ମତି ମାଣିକ ଚିହ୍ନି ପାରୁନାହାନ୍ତି ବଣିଆ। ତେଣୁକରି ସେଇଥିପାଇଁ ଗଣୁଛି, ଭଲ ବଣିଆ ଆଣିଲେ ଫରେନରୁ ଓଜନ ହବ, ସୁନା ରୂପା ହୀରା ନୀଳା ମତି ମାଣିକ ଅପେକ୍ଷା କର।